ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ। 26 ତାରିଖରେ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ବିମାନବନ୍ଦରରୁ ରାଜଭବନ ଏବଂ ରାଜଭବନରୁ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବିମାନବନ୍ଦରରୁ ରାଜଭବନ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। Route line, carcade, parking, traffic ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 12 ଜଣ ଅତିରିକ୍ତ ଡିସିପି, 25 ଆଇଆଇସିଙ୍କ ନେତୃତ୍ୱରେ 36 platoon police force, QRT 2 unit, SOG ମୁତୟନ କରାଯିବ। ସେହିପରି 160 ଜଣ ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ଭୁବନେଶ୍ୱରରୁ କଟକ ସଡ଼କ ପଥରେ ରାଷ୍ଟ୍ରପତି ଯିବେ।
ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। 12 ଜଣ ଆଡିସନାଲ ଡିସିପି ଆଉ 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, ପାଖାପାଖି 120 sub inspector ASI, total 36 platoon force, QRT ତିନିଟା ୟୁନିଟ୍, ଏସ୍ଟିୟୁର ଦୁଇଟା ୟୁନିଟ୍, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ 150 ଏମାନଙ୍କୁ ମୁତୟନ କରାଯିବ। ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ମଧ୍ୟ ଆମର କାର୍କେଡରେ ରହିବେ। ଯେତେ ବି ଭେନ୍ୟୁ ଅଛି ସେ ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟି को पूरा କଡ଼ାକଡ଼ି କରିକି ଆମେ ଇଏ ଭିଜିଟ୍ को ପ୍ରପରଲି ସକ୍ସେସଫୁଲ କେମିତି କଣ୍ଡକ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦେଉଛୁ।
ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ କଟକ ଗସ୍ତ କରି ପ୍ରଥମେ କଟକର ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ରାଷ୍ଟ୍ରପତି। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏଥିପାଇଁ କଟକ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଭିଜିଟ୍ ବାଇ ରୋଡ୍ ଅଛି ଫ୍ରମ୍ ଭୁବନେଶ୍ୱର ଟୁ କଟକ, ଭୁବନେଶ୍ୱରରୁ ଏବେ କାରକେଡ୍ ଆସୁଛି। ଯେଉଁ ଯେଉଁ ଜାଗାକୁ ଅନରେବଲ ପ୍ରେସିଡେଣ୍ଟ ଯିବେ, ଦେବେ ବା ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଇ ସବୁ ଜାଗାମାନଙ୍କରେ ଆଜି କାରକେଡ୍ ରିହର୍ସାଲ ହେବ ଏବଂ ଅନ୍ the spot rehearsal ବି ହେବ। ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ। ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ।
ଆମେ ବହୁତ ଉତ୍ସାହିତ ଏବଂ ଉତ୍ସାହିତ ହେବାର ଅନେକ କାରଣ ଅଛି। ପ୍ରଥମ କାରଣ ହେଲା ଯେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆମ ମନ୍ଦିରକୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଲା ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ଝିଅ, ତେଣୁ ଆମ ଝିଅ ଆମ ଜାଗାକୁ ଆସୁଛନ୍ତି, ସେଇଟା ବି ଗୋଟେ ଗର୍ବର କଥା। ଆମେ ବହୁତ ଚେଷ୍ଟା କରୁଛୁ ଆସି ଭଲରେ ଯିବେ। ଆପଣମାନେ ଜାଣିଛନ୍ତି ଯେ ଏବେ lot of renovation work is going on, ତେଣୁ ସୀମିତ ଜାଗା ଭିତରେ ସୀମିତ ସମୟ ଭିତରେ କେମିତି ଭଲରେ ଆସିଯିବେ ସେଥିପାଇଁ ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ତାଙ୍କର ସାହାଯ୍ୟରେ ହିଁ ଆମେ ଯାହା କରିପାରିବୁ।